ହଁ ବୋଉ, କଣ କରୁଛୁ? ହଁ।
ତମ ବାପ ଘରେ ତମ ବାପା, ତମ ବୋଉ, ତମ ଭାଇ ସମସ୍ତେ କେତେ ଭଲ ନା?
ହଁ ବୋଉ, ତୋ ଜୋଇଁ ନା ସବୁବେଳେ ଖାଲି ଆମ ଘର ଲୋକମାନଙ୍କ ପ୍ରଶଂସା କରୁଛନ୍ତି। ହଁ।
ତମେ କେତେ ସୁନ୍ଦର ନା? ତମେ କେତେ କ୍ଳାନ୍ତ ହେଇଯାଉଥିବ ନା? ତମେ ଦିନସାରା କେତେ କାମ କରୁଛ, ଟିକେ ବିଶ୍ରାମ ନିଅ। ଧନ, ତମେ କେତେ ଦୁର୍ବଳ ହେଇଗଲଣି ନା? ନିଜର ଟିକେ ଯତ୍ନ ନିଅ। କେତେ ଆଉ ପରିଶ୍ରମ କରିବ? ଜାଣୁ ଆସୁଣୁ ସ୍ତ୍ରୀ ଆଗରେ ଏମିତି ପ୍ରଶଂସା କରନ୍ତୁ। ଏହା ହେଉଛି ଘରେ ଶାନ୍ତି ରହିବାର ମୂଳ ମନ୍ତ୍ର। ଏମିତି ମିଛ କହିବା ଦ୍ୱାରା କୌଣସି ପାପ ଲାଗିନଥାଏ। ଜୟ ସ୍ତ୍ରୀ।